ପ୍ରଥମେ କହିଲେ, ହେଲେ ପରେ ଠକିଦେଲେ। ଟିକେଟ୍ ମିଳିନଥିବାରୁ ରାଜ୍ୟ ମହିଳା କଂଗ୍ରେସ ନେତ୍ରୀମାନେ ଖଫା। ପରିସ୍ଥିତି ଏମିତି ହେଇଛି ଯେ ମହିଳା ଗୋଷ୍ଠୀ ମଧ୍ୟରେ କନ୍ଦଳ ଯାଇ ପହଞ୍ଚିଛି ଥାନାରେ। ରାଜ୍ୟ କଂଗ୍ରେସ ମୁଖିଆମାନେ ବୁଝେଇ ବୁଝେଇ ନୟାନ୍ତ ହେଲେଣି, ହେଲେ କିଛି ଲାଭ ଦେଉନାହିଁ। ତେଣୁ ଅନ୍ୟ ଉପାୟ ନ ପାଇ ପିସିସି ସଭାପତି ଏବେ ନିଷ୍ପତ୍ତି ଛାଡ଼ିଛନ୍ତି ପ୍ରଭାରୀ ଟିଏସ୍ ସିଂଦେଓଙ୍କ ଉପରେ।
ଦିନ ତମାମ ହାଇଭୋଲ୍ଟେଜ୍ ଡ୍ରାମା। କଂଗ୍ରେସରେ ଟିକେଟ୍ ନିଆଁ। ଏ ନିଆଁରେ ଘିଅ ଢାଳିଛି ମହିଳା କଂଗ୍ରେସକୁ ଆଟାକ୍ ଏବଂ ଥାନାରେ ମାମଲା, ଯାହା କଂଗ୍ରେସ ରାଜନୀତିକୁ ଗୋଳିଆ କରିଦେଇଛି। ଟିକେଟ୍ ନ ମିଳିବାରୁ ଗତକାଲି ମହିଳା କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ଧାରଣା। ଭଦ୍ରକ ବିଧାନସଭା ଟିକେଟ୍ ଦୌଡ଼ରେ ଥିବା ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ଓ ଅନ୍ୟ ସଦସ୍ୟମାନେ ବସିଥିଲେ ଧାରଣାରେ। ଭଦ୍ରକ ଆସନ ପାଇଁ ଦାବିଦାର ନଳିନୀ ମହାନ୍ତିଙ୍କ ସମର୍ଥକ ପହଞ୍ଚିଥିଲେ କଂଗ୍ରେସ ଭବନରେ। ସେଠାରେ ଉଭୟ ପକ୍ଷ ମଧ୍ୟରେ ଚାଲିଥିଲା ଠେଲାପେଲା। ଆକ୍ରମଣ ଅଭିଯୋଗ କରି ସୁମିତ୍ରା ପହଞ୍ଚିଲେ କ୍ୟାପିଟାଲ ଥାନାରେ। ଏତିକିରେ ଅଟକି ନଥିଲା ବିବାଦ। ରାତିରେ ଧାରଣା ସହ ଆଜି ସକାଳୁ ହୋଇଥିଲା ପ୍ରତିବାଦ। ଆଜି ପିସିସି ସଭାପତି ମହିଳା କଂଗ୍ରେସର ଧାରଣାରେ ପହଞ୍ଚି ଉତ୍କଳ ଦିବସ ପାଳନ କଲେ। ତାପରେ ବୁଝାଇବାକୁ ହୋଇଥିଲା ଉଦ୍ୟମ। ହେଲେ ଅନନ୍ତ ସେଠୀଙ୍କ ସହ ମହିଳା କଂଗ୍ରେସ ନେତ୍ରୀଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ତାପରେ ବସିଥିଲା ମାରାଥନ ବୈଠକ। ପିସିସି ସଭାପତି ଯେତେ ବୁଝାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ସୁମିତ୍ରା ଜେନା ଦାବି କରିଥିଲେ ତଦନ୍ତ। ତେଣୁ ଆଲୋଚନା ବିଫଳ ହୋଇଥିଲା।
ନିଷ୍କର୍ଷ ବାହାରି ପାରିଲାନି ନାଇଁ, ସେ ତଦନ୍ତ କରିବାକୁ କହିଲେ। ତଦନ୍ତ ହଉ ବୋଲି ମୁଁ ଦାବି କଲି। ମୁଁ କହିଲି ନାଇଁ, ସନ୍ତୁଷ୍ଟ ହେଇନି, ତଦନ୍ତ ପରେ ହବ। କିଏ ଆସିଥିଲେ ବାଡ଼େଇବାକୁ, କିଏ ବାଡ଼େଇଲେ, କିଏ ଆ ଭିତରେ ପଶିଲେ, ତଦନ୍ତ କରାହବ। ଯଦି ଭୁଲ ହେଇଛି ତାହେଲେ ପ୍ରେସିଡେଣ୍ଟ ତା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ସିଏ ଦେବେନି, ତାଙ୍କର ସେ ଭଣ୍ଡାରୀ ପୋଖରୀ ସିଏ ନେବେ। ଚ୍ୟାଲେଞ୍ଜ ଆଜି ମୋ ସହିତ ମାରିଛନ୍ତି ଯେ କେମିତି ତୁମେ କହିଛ ଯେ ମୁଁ ଜିତିବିନି ବୋଲି। ମୁଁ କହିଛି ହଁ, ଆପଣ ଜିତିବେନି, କାରଣ ଆପଣ ସେ ଲୋକ ଯିଏ କାମ କରିଛି ସେଠି ଲୋକମାନେ ଚାହୁଁଛନ୍ତି, ତେଣୁ ଆପଣ ତ ଜିତିବେ, ଜିତନ୍ତୁ।
ଆମ ଘର କଥା ଆମେ ଆମ ବିଷୟରେ ଆଲୋଚନା ହେଉଥିଲୁ, କାହିଁକି ତାଙ୍କର ଅସନ୍ତୋଷ, କ'ଣ ପାଇଁ କାଲି କାହିଁକି ଏ ଝାମେଲା ହେଲା, ସେ ବିଷୟରେ ଆଲୋଚନା କରୁଛୁ। ସେ ବିଷୟରେ କୌଣସି କମେଣ୍ଟ କରିବାକୁ ଚାହୁଁନି। ଆମ ଘର କଥା ଆମେ ବୁଝିବୁ, ଆପଣମାନେ ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ଏବେ ନଜର ପକାନ୍ତୁ ଆଉ ଏକ ପ୍ରତିବାଦ ଉପରେ। ଭବାନୀପାଟଣାର ପ୍ରମୁଖ ଆଶାୟୀ ସାମନ୍ତ ଖମାରୀଙ୍କ ଟିକେଟ୍ କଟିଯାଇଛି। କଂଗ୍ରେସ ଟିକେଟ୍ ଯାଇଛି ଭକ୍ତ ଦାସଙ୍କ ପୁଅ ସାଗର ରଞ୍ଜନ ଦାସଙ୍କ ପକେଟକୁ। ଭକ୍ତ ସାଗର ଚଞ୍ଚକତା କରି ଟିକେଟ୍ ହାତେଇଥିବା ଅଭିଯୋଗ କରି ସେ ନିଜେ ନିରଞ୍ଜନକୁ ହାତେ ହାତେ ଦେଇଛନ୍ତି ଇସ୍ତଫା।
ମୋର ଭକ୍ତ ଦାସ ପ୍ରତି ମୋର ବିଶ୍ୱାସ ଥିଲା, ସେ ଏପରି ଅନ୍ୟାୟ କରିବେ ନାହିଁ, ନିଶ୍ଚିତ ଭାବରେ ଗୋଟେ କର୍ମୀକୁ ଟିକଟ ଦେବେ ବୋଲି ଆଶା ଥିଲା, କିନ୍ତୁ ସେ ଆଜି ମଧ୍ୟ ପରିବାରବାଦ ଭିତରେ ଫସିଗଲେ। ତେଣୁ ଆମେ ଆଉ କାହା ପାଇଁ କାମ କରିବୁ? ଆମେ ଯାହା କଂଗ୍ରେସ ପାଇଁ, ସେ ନିଜ ପୁଅ ପାଇଁ ନେଲେ।
ସେହିଭଳି ଟିକେଟକୁ ନେଇ ବ୍ରହ୍ମଗିରି କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ ହୋଇଛି। ମହିଳାଙ୍କୁ ଟିକେଟ୍ ଦେବା ଘୋଷଣା କରିଥିବା କଂଗ୍ରେସ ମହିଳାଙ୍କ କ୍ଷେତ୍ରରେ ବଡ଼ ଅବିଚାର କରିଥିବା ଆଶାୟୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।